ଆମ ସଂସ୍କୃତି ପରମ୍ପରାରେ ଗାଈକୁ ପୂଜା କରାଯାଏ। ଗାଈ ଦେହରେ ଥାଆନ୍ତି 33 କୋଟି ଦେବତା। ସେଥିପାଇଁ ଘରେ ଘରେ ଗାଈକୁ ସମସ୍ତେ ପାଳିଥାନ୍ତି। ବର୍ତ୍ତମାନ ଗାଈକୁ ନେଇ ଆସିଛି ଏମିତି ଏକ ଖବର, ଯାହାକୁ ଶୁଣିଲେ ଆପଣଙ୍କ ପକ୍ଷେ ବିଶ୍ୱାସ କରିବା ଏତେ ସହଜ କଥା ନୁହେଁ। ମଣିଷର ଆବଶ୍ୟକତା ତାଙ୍କୁ ବଡ଼ ବଡ଼ ଉଦ୍ଭାବନ କରିବା ପାଇଁ ବାଧ୍ୟ କରିଥାଏ। ଏହାକୁ ଏକ ଆବଶ୍ୟକତା ବୋଲି କୁହନ୍ତୁ ଯେ ଆଜିର ସମୟରେ ମଣିଷ ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଛି। ତଥାପି ଅନେକ ଥର ଆମେ ଆମର ଆବଶ୍ୟକତା ଅନୁଯାୟୀ ଏପରି ଉଦ୍ଭାବନ କରିଥାଉ, ଲୋକମାନେ ସେମାନଙ୍କ ବିଷୟରେ ଜାଣିବାକୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବର୍ତ୍ତମାନ ଏପରି ଏକ ଉଦ୍ଭାବନ ଲୋକଙ୍କ ମଧ୍ୟରେ ଆଲୋଚନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ଆଇପଡ୍ ଉଦ୍ଭାବକ ଟୋନି ଫେଡେଲ ବର୍ତ୍ତମାନ ଗାଈର ଢକାରରୁ ହୀରା ପ୍ରସ୍ତୁତ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଟୋନି ଫେଡେଲ ଗାଈର ଢକାର ଏବଂ ପାଦରୁ ବାହାରୁଥିବା ମିଥେନ୍କୁ ହୀରାରେ ପରିଣତ କରୁଛନ୍ତି, ଯାହା ଆଜି ଇଲେକ୍ଟ୍ରୋନିକ୍ସରେ ବ୍ୟବହୃତ ହେଉଛି। ଯେତେବେଳେ ସେ ବ୍ରାତିସ୍ଲାଭାରେ ଷ୍ଟାରମସ୍ ଫେଷ୍ଟିଭାଲ ସମୟରେ ତାଙ୍କର ନୂତନ ପରୀକ୍ଷଣ ବିଷୟରେ ସୂଚନା ଜଗତକୁ ଉପସ୍ଥାପନ କରିଥିଲେ, ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଛନ୍ତି ଯେ ବର୍ଷ ବର୍ଷ ଧରି ମୁଁ କୋଟି କୋଟି ଉତ୍ପାଦ ପ୍ରସ୍ତୁତ କରିଛି, ଯାହା ଆଜି ବିଶ୍ୱ ବ୍ୟବହାର କରୁଛି। କିନ୍ତୁ ବର୍ତ୍ତମାନ ମୋର ଏହି ଉତ୍ପାଦ ପୃଥିବୀକୁ ବଞ୍ଚାଇବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମୁଁ ମୋର ଅଧିକାଂଶ ସମୟ ସେହି ଜିନିଷ ପ୍ରସ୍ତୁତ କରିବାରେ ଅତିବାହିତ କରୁଛି, ଯାହା ଉତ୍ପାଦ ହେବ ପୃଥିବୀକୁ ସାହାଯ୍ୟ କରିବ। ବର୍ତ୍ତମାନ ମିଥେନ୍ ଲିକେଜକୁ ଚିହ୍ନିବା ପାଇଁ ମୋ ଟିମ୍ ଏହି ବର୍ଷ ଆରମ୍ଭରେ ମିଥେନାଷ୍ଟ ନାମକ ଏକ ଉପଗ୍ରହ ଉତ୍କ୍ଷେପଣ ଲଞ୍ଚ କରିଛନ୍ତି, ଯାହା ସାହାଯ୍ୟରେ ଆମେ ମିଥେନ୍ର ଉତ୍ସ ଜାଣିବା, କାରଣ ହୀରା ତିଆରି କରିବା ପାଇଁ ଆମକୁ ବହୁ ପରିମାଣର ମିଥେନ୍ ଆବଶ୍ୟକ ହେବ। ମୋର ଏହି ପ୍ରୋଜେକ୍ଟ ପାଇଁ ମୁଁ ଡାଇମଣ୍ଡ ଫାଉଣ୍ଡ୍ରି ନାମକ ଏକ କମ୍ପାନୀ ଆରମ୍ଭ କରିଛି, ଯାହା ଭୂମିରୁ କିମ୍ବା ଗାଈ ପରି ପଶୁମାନଙ୍କଠାରୁ ବାୟୋମିଥେନ୍ ନେଇ କୃତ୍ରିମ ହୀରା ପ୍ରସ୍ତୁତ କରିବ। ମୋର ଏହି ଉଦ୍ଭାବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ କୌଣସି ପ୍ରକାରେ ପୃଥିବୀରୁ ମିଥେନ୍କୁ ଅଟକାଇବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଏହା ବାୟୁମଣ୍ଡଳରେ ବିସ୍ତାର ନ ହୋଇପାରୁ, କାରଣ ଏହା ପୃଥିବୀର ତାପମାତ୍ରାକୁ ବୃଦ୍ଧି କରୁଛି ଏବଂ ଆମର ଅସ୍ତିତ୍ୱ ବର୍ତ୍ତମାନ ବିପଦରେ ରହିଛି। ଏହାକୁ ଧ୍ୟାନରେ ରଖି ମୁଁ CH4 global ନାମକ ଅନ୍ୟ ଏକ କମ୍ପାନୀ ଗଠନ କଲି। ତେଣୁ ଆମେ ଲାଲ ସାମୁଦ୍ରିକ ଶୈବାଳ ତିଆରି କରୁ। ଯଦି ଆପଣ ଏହାକୁ ଖାଦ୍ୟରେ ମିଶାଇ ସେମାନଙ୍କୁ ଖାଇବାକୁ ଦିଅନ୍ତି, ତେବେ ସେମାନଙ୍କର ଡକାର 80ରୁ 90% ହ୍ରାସ ପାଇବ। ତେବେ ଟୋନି ସମ୍ପୂର୍ଣ୍ଣ ଠିକ୍, କାରଣ ଥରେ ମିଥେନ୍ ଗ୍ୟାସ୍ ବାହାରିବା ପରେ ଏହା ମଣିଷ ପାଇଁ 80% କ୍ଷତିକାରକ ହୋଇଥାଏ। ଏହା 20 ବର୍ଷ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ମଧ୍ୟ ରହିଥାଏ। Bureau report, K news Odisha.